ଆସନ୍ତୁ ଆଜି ତ୍ରିଭୁଜ ବିଷୟରେ କିଛି ତଥ୍ୟ ସାଉଣ୍ଟିବା ପିଲାମାନଙ୍କ ଠାରୁ। ଜୟପୁର ବ୍ଲକ ଗଭର୍ଣ୍ଣମେଣ୍ଟ ୟୁପିଏସ୍ କ୍ଲଷ୍ଟର ଜୟନଗର ୟୁପିଏସ୍ର ପିଲାମାନେ ଆଜି ଆମକୁ ଭେଟିଦେବେ ତ୍ରିଭୁଜ ସଂକ୍ରାନ୍ତୀୟ କିଛି ତଥ୍ୟ। ତେବେ ଚାଲନ୍ତୁ ସ୍ୱାଗତ କରିବା ସେମାନଙ୍କୁ। ସ୍ୱାଗତ। ଆଉ ଏଇ ଭିଡ଼ିଓ କରିବାରେ ଆମକୁ ସହଯୋଗ କରିଛନ୍ତି ଅନୁଷ୍ଠାନର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଅନିତା ଚୌଧୁରୀ ଏବଂ ଶିକ୍ଷୟିତ୍ରୀ ସୁନୀତା ପାଣିଗ୍ରାହୀ। ସମସ୍ତଙ୍କୁ ସ୍ୱାଗତ।
ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, ଆଜି ଆମେ ଶିଖିବା ଆମ ତ୍ରିଭୁଜ ହେଲା।
ଆୟତକ୍ଷେତ୍ରର ତିନୋଟି ବାହୁ ଥାଏ, ତାହାକୁ ତ୍ରିଭୁଜ କୁହାଯାଏ। ତ୍ରିଭୁଜର ତିନୋଟି କୋଣ ଥାଏ ଓ ତିନୋଟି ଶୀର୍ଷବିନ୍ଦୁ ଥାଏ।
ଏବେ ଜାଣିବା ଆମେ ତ୍ରିଭୁଜର ପ୍ରକାର ଭେଦ।
ପ୍ରକାରଭେଦ ବାହୁ ହିସାବରେ ତିନୋଟି ଭାଗରେ ବିଭକ୍ତ କରାଯାଇଛି: ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ, ବିଷମବାହୁ ତ୍ରିଭୁଜ। କୋଣ ହିସାବରେ ମଧ୍ୟ ତିନୋଟି ଭାଗରେ ବିଭକ୍ତ କରାଯାଇଛି: ସମକୋଣୀ ତ୍ରିଭୁଜ, ସୂକ୍ଷ୍ମକୋଣୀ ତ୍ରିଭୁଜ, ସ୍ଥୂଳକୋଣୀ ତ୍ରିଭୁଜ।
ନମସ୍କାର। ଆଜି ଆମେ ଜାଣିବା ତ୍ରିଭୁଜ। ତ୍ରିଭୁଜ ବାହୁ ହିସାବରେ ତିନୋଟି ଭାଗରେ ବିଭକ୍ତ କରାଯାଇଛି: ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ, ବିଷମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ: ଯେଉଁ ତ୍ରିଭୁଜର ତିନୋଟି ଯାକ ବାହୁ ସମାନ, ତାହାକୁ ସମବାହୁ ତ୍ରିଭୁଜ କୁହାଯାଏ। ତାପରେ ଆମେ ଜାଣିବା ସେ ସମଦ୍ୱିବାହୁ ତ୍ରିଭୁଜ। ଯେଉଁ ତ୍ରିଭୁଜର ଦୁଇଟି ବାହୁ ସମାନ, ତାହାକୁ ସମଦ୍ୱିବାହୁ ତ୍ରିଭୁଜ କୁହାଯାଏ। ତାପରେ ଆମେ ଜାଣିବା ବିଷମବାହୁ ତ୍ରିଭୁଜ। ଯେଉଁ ତ୍ରିଭୁଜର ତିନୋଟି ଯାକ ବାହୁ ଅସମାନ, ତାହାକୁ ବିଷମବାହୁ ତ୍ରିଭୁଜ କୁହାଯାଏ। ଧନ୍ୟବାଦ।
ଦେଖୁଛନ୍ତି, ମୋ ହାତରେ ତିନୋଟି କାଠି ରହିଛି, ଯାହା କାଠିର ଦୈର୍ଘ୍ୟ ହେଉଛି ସମାନ, ଯାହାରେ ଆମେ ସମବାହୁ ତ୍ରିଭୁଜ ତିଆରି କରିବା। ସମବାହୁ ତ୍ରିଭୁଜ ତିଆରି ହେଇଗଲା।
ଆପଣ ଦେଖିପାରୁଥିବେ, ମୋର ପାଖରେ ତିନୋଟି କାଠି ଅଛି। ଦୁଇଟି ସମାନ ଅଛି ଆଉ ଗୋଟେ ଛୋଟ ଅଛି। ଆକୁ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରିବା ଆସ। ଏହା ଏକ ସମଦ୍ୱିବାହୁ ତ୍ରିଭୁଜ, ଦେଖନ୍ତୁ।
ଦେଖୁଛନ୍ତି, ମୋ ପାଖରେ ତିନୋଟି କାଠି ଅଛି। ତିନୋଟି କାଠି ଯାକ ଅସମାନ ଅଛି। ମୁଁ ଏବେ ବିଷମବାହୁ ତ୍ରିଭୁଜ ତିଆରି କରିବି। ଏହା ଏକ ବିଷମବାହୁ ତ୍ରିଭୁଜ। ଧନ୍ୟବାଦ।
ନମସ୍କାର। ଆଜି ଆମେ ତ୍ରିଭୁଜ ବିଷୟରେ ଜାଣିବା କୋଣ ଅନୁସାରେ। ପ୍ରଥମେ ସମକୋଣୀ ତ୍ରିଭୁଜ। ଏହି ତ୍ରିଭୁଜରେ ଆପଣ ଦେଖିପାରୁଥିବେ ଗୋଟିଏ ସମକୋଣ ଅଛି, ଅର୍ଥାତ୍ 90 ଡିଗ୍ରୀ। ତା ପାଇଁ ଏହାକୁ ସମକୋଣୀ ତ୍ରିଭୁଜ କୁହାଯାଇଛି। ଦ୍ୱିତୀୟ ସୂକ୍ଷ୍ମକୋଣୀ ତ୍ରିଭୁଜ। ଏହି ତ୍ରିଭୁଜରେ ଆପଣ ଦେଖିପାରୁଥିବେ ସବୁ କୋଣ 90 ଡିଗ୍ରୀରୁ କମ୍ ବା ସୂକ୍ଷ୍ମ କୋଣ ଅଛି, ତେଣୁ ଏହାକୁ ସୂକ୍ଷ୍ମକୋଣୀ ତ୍ରିଭୁଜ କୁହାଯାଇଛି। ସ୍ଥୂଳକୋଣୀ ତ୍ରିଭୁଜ। ଏହି ତ୍ରିଭୁଜରେ ଆପଣ ଦେଖିପାରୁଥିବେ 30 ଡିଗ୍ରୀ, 40 ଡିଗ୍ରୀ ଅଛି, ଅର୍ଥାତ୍ 90 ଡିଗ୍ରୀରୁ କମ୍ ବା ସମକୋଣରୁ ତଳେ ବା ସୂକ୍ଷ୍ମକୋଣୀ। ଆଉ ଏଠାରେ ଅଛି 110 ଡିଗ୍ରୀ ବା ସମକୋଣରୁ ଉର୍ଦ୍ଧ୍ୱ ସ୍ଥୂଳ କୋଣ, ତା ପାଇଁ ଏହାକୁ ସ୍ଥୂଳକୋଣୀ ତ୍ରିଭୁଜ କୁହାଯାଇଛି। Thank you.